ଓଁ ଶ୍ରୀ ଗୁରୁଭ୍ୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଛିଙ୍କରୁ ଜାଣନ୍ତୁ ଆପଣଙ୍କର ଲାଭହାନି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର ବିଷୟବସ୍ତୁ ଛିଙ୍କରୁ ଜାଣନ୍ତୁ ଆପଣଙ୍କର ଲାଭହାନି। ପ୍ରଥମେ ରବିବାର ବିଷୟରେ ଜାଣିବା। ରବିବାର ଦିନ ପୂର୍ବ ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ ତାହା ଶୁଭ ସଂକେତ ବୋଲି ଜାଣିବେ। ପଶ୍ଚିମ ଦିଗକୁ ରବିବାର ଦିନ ଯାତ୍ରା ସମୟରେ ଛିଙ୍କ ହେଲେ ଅଶୁଭ ଫଳର ସୂଚନା ବୋଲି ଜାଣିବେ। ଉତ୍ତର ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହୁଏ ଶୁଭ ଫଳଦାୟକ ହୋଇଥାଏ। ସେହିପରି ଦକ୍ଷିଣ ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହୁଏ ତାହେଲେ କାର୍ଯ୍ୟସିଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ସେହିପରି ରବିବାର ଦିନ ଆପଣ ଅଗ୍ନିକୋଣକୁ ଯାଉଥିବା ସମୟରେ ଛିଙ୍କ ହେଲେ କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବାର ସୂଚନା ମିଳେ। ଯଦି ଆପଣ ବାୟବ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ଭେଟ ହେବାର ସମ୍ଭାବନା। ଆପଣ ଯଦି ନୈଋତ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା, ତାହେଲେ ମୃତ୍ୟୁ ଭୟର ଆଶଙ୍କା ରହେ। ଯଦି ଆପଣ ଐଶାନ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା, ତେବେ ଏହାକୁ ଶୁଭ ହେବ ବୋଲି ଜାଣିବେ। ସୋମବାର ବିଷୟରେ ଜାଣିବା। ସୋମବାର ଦିନ ଆପଣ ପୂର୍ବ ଦିଗକୁ ଯିବା ସମୟରେ ଛିଙ୍କ ହେଲେ ତାହେଲେ ଆପଣ ଜାଣିବେ ଏହା ଶୁଭ ହେବ। ସେହିପରି ଆପଣ ପଶ୍ଚିମ ଦିଗକୁ ଯିବା ସମୟରେ ଛିଙ୍କ ହେଲା, ତେବେ ଜାଣିବେ ଏହା ଲାଭପ୍ରଦ ହେବ। ଉତ୍ତର ଦିଗକୁ ଯାତ୍ରା କଲାବେଳେ ଛିଙ୍କ ହେଲେ ତେବେ ଏହା ଲାଭପ୍ରଦ ହେବ ବୋଲି ଜାଣିବେ। ଦକ୍ଷିଣ ଦିଗକୁ ଆପଣ ଗଲାବେଳେ ଛିଙ୍କ ହେଲା, ତାହେଲେ ଜାଣିବେ ଏହା ଅଘଟଣର ସଂକେତ। ଅଗ୍ନିକୋଣ ଓ ବାୟବ୍ୟ କୋଣକୁ ଗଲାବେଳେ ଛିଙ୍କ ହେଲେ ଜାଣିବେ ଏହା ହାନିକାରକ ହେବ। ଏବଂ ନୈଋତ୍ୟ କୋଣ ଓ ଐଶାନ୍ୟ କୋଣକୁ ଯାତ୍ରା କଲାବେଳେ ଛିଙ୍କ ହେଲେ ଆପଣ ଜାଣିବେ ଏହା ଶୁଭ ସଂକେତ ଅଟେ। ମଙ୍ଗଳବାର ବିଷୟରେ ଜାଣିବା। ମଙ୍ଗଳବାର ଦିନ ଆପଣ ପୂର୍ବ ଦିଗକୁ ଯାତ୍ରା କରିବା ସମୟରେ ଯଦି ଛିଙ୍କ ହେଲା, ତାହେଲେ ଏହା ଶୁଭ ସଂକେତ ବୋଲି ଜାଣିବେ। ପଶ୍ଚିମ ଦିଗକୁ ଯାତ୍ରା କଲାବେଳେ ଛିଙ୍କ ହେଲେ ଜାଣିବେ ଏହା ଘାତ ଯୋଗର ସଂକେତ। ଆପଣ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ଏହା ଶୁଭ ଫଳ ମିଳିବାର ସଂକେତ ବୋଲି ଜାଣିବେ। ଆପଣ ଅଗ୍ନିକୋଣ ଯିବା ସମୟରେ ଛିଙ୍କ ହେଲେ ତାହେଲେ ଜାଣିବେ ଏହା ଲାଭ ହେବାର ସୂଚନା। ଆପଣ ଯଦି ବାୟବ୍ୟ କୋଣକୁ ଯିବାବେଳେ ଛିଙ୍କ ହୁଏ, ତାହେଲେ ଜାଣିବେ ଏହା ଅର୍ଥହାନିର ସୂଚନା। ଆପଣ ଯଦି ନୈଋତ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା, ତାହେଲେ ଜାଣିବେ ଏହା କାର୍ଯ୍ୟସିଦ୍ଧି ହେବାରେ ବିଳମ୍ବର ସୂଚନା। ସେହିପରି ଆପଣ ଐଶାନ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲା, ତାହେଲେ ଜାଣିବେ ଏହା ଶୁଭଫଳ ମିଳିବାର ସଂକେତ ବୋଲି। ବୁଧବାର ବିଷୟରେ ଜାଣିବା। ବୁଧବାର ଦିନ ଆପଣ ପୂର୍ବ ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ ଜାଣିବେ ଏହା ହାନିକାରକ। ସେହିପରି ପଶ୍ଚିମ ଦିଗକୁ ଯାତ୍ରା ସମୟରେ ଯଦି ଛିଙ୍କ ହେଲା, ତାହେଲେ ଜାଣିବେ ଲଢ଼େଇ କିମ୍ବା ଝଗଡ଼ା ହେବାର ସମ୍ଭାବନା ଥାଏ। ସେହିପରି ଉତ୍ତର ଦିଗକୁ ଯାତ୍ରା ସମୟରେ ଯଦି ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା। ଦକ୍ଷିଣ ଦିଗକୁ ଯାତ୍ରା କରିବା ସମୟରେ ଯଦି ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଶୁଭଫଳ ମିଳିବାର ସଂକେତ। ଅଗ୍ନିକୋଣକୁ ଯିବା ସମୟରେ ଛିଙ୍କ ହୁଏ, ତାହେଲେ ଆପଣଙ୍କ ପାଇଁ ଲାଭକାରୀ ହୋଇଥାଏ। ବାୟବ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଅର୍ଥହାନିର ଆଶଙ୍କା। ନୈଋତ୍ୟ କୋଣକୁ ଯାତ୍ରା କଲାବେଳେ ଯଦି ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ କାର୍ଯ୍ୟ ବିଳମ୍ବ ହେବାର ସୂଚନା। ଏବଂ ଐଶାନ୍ୟ କୋଣକୁ ଯାତ୍ରା ସମୟରେ ଯଦି ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଲାଭକାରୀ ଅଥବା ଲାଭଦାୟକ ହେବାର ସଂକେତ। ଗୁରୁବାର ବିଷୟରେ ଜାଣିବା।
ଗୁରୁବାର ଦିନ ଆପଣ ପୂର୍ବ ଦିଗକୁ ଯାତ୍ରା କଲାବେଳେ ଯଦି ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଏହା ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ସଂକେତ ବୋଲି। ପଶ୍ଚିମ ଦିଗକୁ ଯାତ୍ରା ସମୟରେ ଛିଙ୍କ ହୁଏ, ତାହେଲେ ଏହା ଶୁଭ ସଂକେତ ବୋଲି ଜାଣିବେ। ଉତ୍ତର ଦିଗକୁ ଯାତ୍ରା କଲାବେଳେ ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଏହା ଧନକ୍ଷୟର ସୂଚନା। ଦକ୍ଷିଣ ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ କାର୍ଯ୍ୟସିଦ୍ଧିର ବିଳମ୍ବ ହେବାର ସଂକେତ। ଅଗ୍ନିକୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ବନ୍ଧୁବାନ୍ଧବମାନଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଅଟେ। ବାୟବ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ଜାଣିବେ ଏହା ହାନିକାରକ। ନୈଋତ କୋଣକୁ ଯାତ୍ରା ବେଳେ ଛିଙ୍କ ହେଲେ ଜାଣିବେ ଏହା କାର୍ଯ୍ୟସିଦ୍ଧି ହେବାର ବିଳମ୍ବର ସଂକେତ ବୋଲି। ଐଶାନ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ଏହା ଶୁଭ ସଂକେତ ବୋଲି ଜାଣିବେ। ଶୁକ୍ରବାର ବିଷୟରେ ଜାଣିବା। ଶୁକ୍ରବାର ଦିନ ଆପଣ ପୂର୍ବ ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ ତାହେଲେ ଜାଣିବେ ଏହା ଶୁଭ ସଂକେତ। ପଶ୍ଚିମ ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ ଏହା ଲାଭ ହେବାର ସୂଚନା। ଉତ୍ତର ଦିଗକୁ ଯାତ୍ରା ସମୟରେ ଛିଙ୍କ ହେଲେ ଧନକ୍ଷୟ ହେବାର ସଂକେତ। ସେହିପରି ଦକ୍ଷିଣ ଦିଗକୁ ଯାତ୍ରା କଲାବେଳେ ଛିଙ୍କ ହୁଏ, ତାହେଲେ ଆପଣ ଜାଣିବେ ଶୁଭ ସଂକେତ ହେବ ବୋଲି। ଶୁକ୍ରବାର ଦିନ ଅଗ୍ନିକୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ଏହା ଲାଭକାରୀ ବୋଲି ଜାଣିବେ। ବାୟବ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହୁଏ, ତାହେଲେ ଜାଣିବେ ଏହା କ୍ଷତିକାରକ। ନୈଋତ କୋଣକୁ ଯାତ୍ରା କଲାବେଳେ ଛିଙ୍କ ହେଲେ ଏହା ଅର୍ଥଲାଭ ହେବାର ସୂଚନା। ଐଶାନ୍ୟ କୋଣକୁ ଯାତ୍ରା ବେଳେ ଛିଙ୍କ ହୁଏ, ଏହା ଅର୍ଥହାନିକାରକ ବୋଲି ଜାଣିବେ। ଶେଷରେ ଶନିବାର ବିଷୟରେ ଜାଣିବା। ଶନିବାର ଦିନ ଆପଣ ପୂର୍ବ ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ଜାଣିବେ ଏହା ଅର୍ଥହାନିର ସୂଚନା। ପଶ୍ଚିମ ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ହାନିକାରକ ହୋଇଥାଏ। ଉତ୍ତର ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ଶୁଭ ସଂକେତ ବୋଲି ଜାଣିବେ। ଅଗ୍ନିକୋଣକୁ ଯାତ୍ରା କରିବା ସମୟରେ ଛିଙ୍କ ହେଲେ ଶ୍ରେଷ୍ଠ ଲାଭ ହେବାର ସଂକେତ। ସେହିପରି ବାୟବ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ବନ୍ଧୁ ମିଳନ ହେବାର ସୂଚନା। ନୈଋତ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ଲାଭଦାୟକ ହେବା ସହିତ ଶୁଭଫଳ ମିଳିବ ଏବଂ ଐଶାନ୍ୟ କୋଣକୁ ଯାତ୍ରା ସମୟରେ ଛିଙ୍କ ହେଲେ ସନ୍ତାନ ସୁଖର ସୂଚନା। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।